ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗର 5 ଗିରଫ, 9 ଫେରାର। କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଏକ ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି କେସିଙ୍ଗା ପୋଲିସ। ସୂଚନାରୁ ଜଣାଯାଏ ଯେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଦେଶୀ ମଦଭାଟିକୁ ଟାର୍ଗେଟ କରି ଡକାୟତି କରୁଥିବା ଏହି 14 ଜଣିଆ ଗ୍ୟାଙ୍ଗ ସମୁଦାୟ 11ଟି ଡକାୟତି ଘଟଣାରେ ସାମିଲ ଥିବାବେଳେ ଏମାନଙ୍କୁ ଧରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ 3 ଜଣିଆ ଟିମ୍ ଗଠନ କରିଥିଲେ।
ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟାରେ ଆମେ 5 ଜଣ ଡକାୟତକୁ ଗିରଫ କରିଛୁ। ଆଉ କେସ୍ ତ ଆମ କେସିଙ୍ଗା ଥାନାରେ 2ଟା ହେଇଛି। ଆଉ କଳାହାଣ୍ଡିର ଅନ୍ୟାନ୍ୟ ଥାନା, ବିଶେଷ ଯାହା ଭବାନୀପାଟଣା ସଦରରେ 2ଟା, କେଗାଁରେ 2ଟା, ଗୋଲାମୁଣ୍ଡାରେ ଗୋଟେ, ଆଉ ନର୍ଲା ଥାନାରେ ମଧ୍ୟ ଗୋଟେ ଗୋଟେ କେସ୍, ଡକାୟତ କେସ୍ ରେଜିଷ୍ଟର ହେଇଛି। ତା ଛଡ଼ା ଖରିଆର, ନୂଆପଡ଼ା ଜିଲ୍ଲାରେ ଖରିଆର ଥାନାରେ 2ଟା ଆଉ ବଡ଼ମ ଥାନାରେ ମଧ୍ୟ ଗୋଟେ କେସ୍। ମାନେ ବିଶେଷ କରି ଭାଟିମାନଙ୍କରେ ଯେଉଁ ମଦ ବିକ୍ରି ହେଲା ପରେ ଯେଉଁ ଟଙ୍କା ଗଚ୍ଛିତ ରଖିଥାଉଛନ୍ତି, ସେଇ ଟଙ୍କାକୁ ସେମାନେ ଲୁଟ୍ କରିବା ଉଦ୍ଦେଶ୍ୟରେ ଡକାୟତ କରନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହେଇଛନ୍ତି। ଆହୁରି ତାଙ୍କର ଆସୋସିଏଟ୍ 6-7 ଜଣ ଅଛନ୍ତି, 9 ଜଣ ପାଖାପାଖି, 9 ଜଣ ଅଛନ୍ତି।
ସୂଚନା ପାଇ ଗ୍ୟାଙ୍ଗର 5 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 9 ଜଣ ଡକାୟତ ଫେରାର ଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଗିରଫ 5 ଜଣ ଡକାୟତ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର। ବାକି ଫେରାର ଡକାୟତଙ୍କୁ ଶୀଘ୍ର ଧରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ରଚୁଥିଲେ ପ୍ଲାନ୍, କରୁଥିଲେ ଡକାୟତି, ଟାର୍ଗେଟ କରୁଥିଲେ ଦେଶୀ ମଦ ଭାଟି, ଯାହାକି ପୋଲିସ ପାଇଁ ପାଲଟିଥିଲା ମୁଣ୍ଡ ବ୍ୟଥାର କାରଣ। କେସିଙ୍ଗର ମହମ୍ମଦ ଆଗଜାନ, ଓଡ଼ିଶା ଟାଇମ୍ସ।